Hey guys, welcome back to my channel. ଆଜି ଯାଉଛେ ଦେଖିବା ପାଇଁ ପାନ ଯେଉଁଠି ହୁଏ, ପାନ କେଉଁଠି ଆସେ ବହୁତ ଲୋକ ଜାଣିନଥିବେ କେମିତି ହୁଏ। ପାନ ଗଛ ଅଛି, ପାନ ବରଜ ହୁଏ, ତ ସେଠୁ ହିଁ ସମସ୍ତେ ପାନ ବିଜନେସ୍ ଷ୍ଟାର୍ଟ ହୁଏ ଆଉ ନିଅନ୍ତି। ହଜାର ପିଛା ବିକ୍ରି ହୁଏ ପାନ। ତ ତା'ର ସବୁ ଅଛି କେମିତି ବନିଆ ହେଉଛି, କ'ଣ ହେଉଛି, ସବୁ ତ ଡିଟେଲ୍ସ ଦେଖିପାରିବେନି, ବଟ୍ I think overall କିଛି ଦେଖିବା। ଠିକ୍ ଅଛି, ତ let's go there, ଯାଇକି ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ। କେବେ ସରିବ ମାନେ ତୋଳା ହବା? ପାନ ବରଜ। ଦାଦା, କେତେ ଦିନ ଲାଗୁଛି ୟାକୁ ମାନେ ବନେଇବା ହବାକୁ, ରେଡ଼ି ହବାକୁ?
ବର୍ଷେ।
ନା, ପାନ।
ପାନଟା କମ ଦିନରେ।
ପାନ କମ ଦିନରେ ନା, ଏଇ ଜିନିଷ ପତ୍ର ସବୁ କଲା ବେଳକୁ ବର୍ଷେ ହେଇଯିବ।
ମାନେ ବର୍ଷ ଏମିତି ଉତାରି ଗଲେ।
ଆଜ୍ଞା, ହଁ। ଇଏ ମାଟି କ'ଣ ହବ?
ମାଟି ପୋତା ଖାଡ଼ ପରା ଯୋଉ ଗୁରା ଅଛି ତା ଘୁରେଇ।
ହଁ, ଇଏ ମାସେକରେ ପାନ ହେଇଯିବ କିନ୍ତୁ। ଏନେ କେତେ ଟଙ୍କେ 50 ଯାଉଛି? ଟଙ୍କେ 50 ନା କେତେ ଯାଉଛି ଏନେ?
700, 800 ଟଙ୍କା।
700 ଟଙ୍କେ 7 ପଇସା ଲେଖା ଯାଉଛି, 70 ପଇସା ଲେଖା ଯାଉଛି ନା? ହଉ, କର କର। ଦେଖିଲ, ଏଟା କୁହନ୍ତି ପାନ ବରଜ। ଭିତରଟା कुछ ऐसे ही दिखता है। ଧାନ କଟା ଚାଲିଛି। ଏଠି କଲେଜ ଥିଲା, ବାଙ୍ଗୁରିଆ କଲେଜ ଅଛି ବି ଆଗରେ। ଆଉ କୋଉ ଆସିବା ଦେଖିବା ବାଙ୍ଗୁରିଆ କଲେଜ। ଆଉ ଏଇଟା ହେଉଛି ଆଉ ବରଜ ମ୍ୟାକ୍ସିମମ୍। ଏଇଟା ହେଉଛି କାକଟପୁର ଏରିଆ, ସୋ ମ୍ୟାକ୍ସିମମ୍ ବରଜଟା ହୁଏ ଏପଟେ। ବରଜରେ ପାନ ବରଜ ହୁଏ, ତ ପାନ ଲୋକ କରନ୍ତି, ବହୁତ ପ୍ରଫିଟ୍ ବି ଅଛି ପାନରେ। ସବୁ ଜିନିଷରେ ପ୍ରଫିଟ୍ ଲସ୍ ମିଶିକି ଅଛି ଆଉ କ'ଣ। ତାଙ୍କର ଧାନ କଟା ହେଉଥିଲା, ସେ ଲୋକ ଚାଲିଲେ ଧାନ କାଟିବା ପାଇଁ। ହଉ, ଟୋଟାଲ ଏରିଆ ପାନ ବରଜ ହିଁ ହୁଏ। ଦେଖୁଛନ୍ତି ଲୋକଙ୍କ ବିଜନେସ୍ ଏଇଟା। ତ ଆଜ୍ ପର୍ ଡିସ୍କସନ୍ ସେପଟେ ପାନ ଗୋଟାକୁ ଟଙ୍କେ 70 ହିସାବରେ ଏବେ 1700 ଲେଖା ଚାଲୁଛି ହଜାର ପାନକୁ। ତ ଯଦି କିଛି ବି ରିକ୍ୱାରମେଣ୍ଟ ଅଛି ପାନର, ଯଦି ବିଜନେସ୍ ପର୍ପଜ୍ରେ, ତ କମେଣ୍ଟ ସେକ୍ସନରେ ଡେଫିନେଟ୍ ଲେଖିବେ। ଲୋକେସନ୍ ହେଉଛି ବାଙ୍ଗୁରିଗାଁ, କାକଟପୁର। ଠିକ୍ ଅଛି, ଆଉ କଣ୍ଟାକ୍ଟ ନମ୍ବର ଦେଇ ଲେଖିପାରିବେ ଆପଣ, ଯଦି ଆପଣ ଚାହୁଁଛନ୍ତି କୌଣସି ବି ଯଦି ଡାଇରେକ୍ଟ ପାନ ନେବାକୁ କିଛି ବି, ତ you can do that. ବହୁତ ଜଙ୍ଗଲ ଜଙ୍ଗଲକୁ କରିଛନ୍ତି ପୁରା ପାନ। ଠିକ୍ ଅଛି, ତ ଆଜି ପାଇଁ ଏତିକି ରଖୁଛୁ। ବାଏ, ଜୟ ଜଗନ୍ନାଥ।